ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଛି ପରୀକ୍ଷଣ ହୋଇସାରିଥିବା ଏକ ରକେଟର ଖୋଳ। ତେବେ ଏହା ବଂଶୀ ରକେଟର ଖୋଳ ବୋଲି ଜଣାପଡ଼ିଛି। ତେଣୁ ଉକ୍ତ ଖୋଳଟିକୁ ଧରି ମତ୍ସ୍ୟଜୀବୀମାନେ ଘରକୁ ଫେରିଆସିବା ପରେ ଏକ କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାର ବାହାନଗା ତାଳପଦା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ତାଳପଦା ଅଞ୍ଚଳର ବୋଟ୍ ମାଲିକ ଉତ୍ତମ ମଲ୍ଲିକ ଅନ୍ୟ 7 ଜଣ ମତ୍ସ୍ୟଜୀବୀକୁ ଧରି ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ହେଲେ ସେଠାରେ ଜାଲ ବିଛାଉଥିବା ବେଳେ ରକେଟ ଖୋଳଟି ତାଙ୍କ ଜାଲରେ ଲାଗିଥିଲା। ତେଣୁ ପ୍ରଥମେ ସମସ୍ତେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ପରେ ତାହା ପରୀକ୍ଷଣ ହୋଇସାରିଥିବା ଜାଣି ତାକୁ ଧରି ମୁହାଣକୁ ଫେରିଥିଲେ। ତେଣୁ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମିଥିଲା ଏବଂ ଶ୍ରୀ ମଲ୍ଲିକ ରକେଟ ଖୋଳ ସମ୍ପର୍କରେ ପ୍ରତିରକ୍ଷା ବିଭାଗକୁ ସୂଚନା ଦେଇଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଚାନ୍ଦିପୁର ଆଇଟିଆର୍ର ଅଧିକାରୀଙ୍କଠାରୁ ସୂଚନା ମିଳିଛି ଯେ ବାୟୁସେନା ପକ୍ଷରୁ ଏହା ରେଗୁଲାର ପ୍ରାକ୍ଟିସ୍, ଯାହାକି ବର୍ଷରେ 2-3 ଥର ଏହାର ପରୀକ୍ଷଣ କରାଯାଏ ଏବଂ ପରୀକ୍ଷଣ ପରେ ରକେଟ ଖୋଳ ବା ଅଂଶବିଶେଷକୁ ଆଉ ସମୁଦ୍ରରୁ ସଂଗ୍ରହ କରାଯାଏ ନାହିଁ। ହେଲେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଥିବା ରକେଟ ଖୋଳଟିକୁ ପରେ ଡିଆରଡିଏ ପକ୍ଷରୁ ନେଇଯାଇଥିବାର ସୂଚନା ମିଳିଛି।
ଯାଇଲେ ସମୁଦ୍ରକୁ ମାଛ ଧରତେ, ଆଉ ଜାଲ ପକେଇକି ଥିଲେ, ସେ ପଇଲା। ତାପରେ ଜାଲ ଧରିକି ଆମେ କିଛି ଜାଲ ଫିଟେଇ ଦେଇକି ଯାଇକି ତାକୁ ଧଇଲେ ସେ ସମୁଦ୍ର ଭିତରୁ ପାଖରୁ 250 ଦୂର ହେବ। ଜାଲରେ ଗୁଡ଼େଇ ମୁଡ଼େଇ ପଡ଼ିଥିଲା, ଜାଲକୁ ନଷ୍ଟ କରିଦେଇଛି। ଆମେ ତାକୁ ବାନ୍ଧି ବାନ୍ଧିକି ସେମିତି ଆମେ ଭାବୁଛେ ଏଇଟା ରକେଟ ବୋଲିକି। ଆମେ ଏଫିଏ ସାର୍କୁ ଦେଇଛେ, ସେ କହିଛନ୍ତି ଆମେ ଅଫିସକି ଜଣେଇଦେବା ଆଉ କାଲି 10ଟା 11ଟା ଭିତରେ ସେ ଯିବେ।
ଚାଲିଲା ବେଳେ ପ୍ରୋବ୍ଲେମ୍।